ବର୍ଷା, ମୁଁ ଜାଣିବା ପାଇଁ ଚାହିଁବି, ଏ ଯେଉଁ ଫିଲ୍ମ ଆପଣଙ୍କର ଆଜି ଆସିଛି, ପରଦାକୁ ଆସିଛି, ଆପଣ କେତେ ଦୂର ଆଶାବାଦୀ ଯେ ଅନ୍ତତଃ ଏ ଫିଲ୍ମଟି ଲୋକଙ୍କର ବିଶ୍ୱାସ ଜିଣିବ ଆଉ କାହିଁକି ଜିଣିବ?
ମୁଁ ନିଶ୍ଚୟ ଆଜ୍ଞା ଆଶାବାଦୀ, କାରଣ ଗୋଟେ ବହୁତ ଡିଫରେଣ୍ଟ କନସେପ୍ଟର ଫିଲ୍ମ ଆମେ କରିଛୁ ଆଉ ମୋତେ ଲାଗୁଛି ଏଇ କନସେପ୍ଟରେ ଆଗରୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କେବେ ଫିଲ୍ମ ହେଇନି। ଆଣ୍ଡ ଗୋଟେ ଏମିତି କାହାଣୀ ଯାହା ପ୍ରତ୍ୟେକ ଓଡ଼ିଆଙ୍କର ହୃଦୟକୁ ନିଶ୍ଚୟ ଛୁଇଁବ ବୋଲି ମୋର ବିଶ୍ୱାସ। ଆଉ ବହୁତ ନୂଆ କଳାକାରଙ୍କୁ ଦେଖିବେ, ବହୁତ ଭଲ ଗୀତ ଦେଖିବେ, ବହୁତ ଭଲ ଷ୍ଟୋରି ଦେଖିବେ, ଆର୍ଟିଷ୍ଟ ପରଫର୍ମାନ୍ସ ବହୁତ ହାଇ ଲେଭେଲର ଅଛି ଆଣ୍ଡ ବହୁତ ନୂଆ କଥା ଅଛି ଯାହା ଲୋକଙ୍କ ମନକୁ ନିଶ୍ଚୟ ଛୁଇଁବ।
ତ ବର୍ଷା, ମୁଁ ଜାଣିବା ପାଇଁ ଚାହିଁବି, ଫିଲ୍ମଟି କ'ଣ ଏଭଳି ହେଇଛି ଯେ ଯେଉଁଥିପାଇଁ ଲୋକ ନିହାତି ଦେଖିବା ଉଚିତ ବୋଲି ଆପଣ କହିବେ? କ'ଣ ନୂଆ କନସେପ୍ଟ ଆପଣ ରଖିଛନ୍ତି ଏ ଫିଲ୍ମରେ?
ଦେଖନ୍ତୁ ଆଜ୍ଞା, ଆଜିକାଲି ଆମର ସୋସାଇଟିରେ ଯାହା ଚାଲିଛି, ପ୍ରତ୍ୟେକ ଘରେ ଘରେ ପରିବାରରେ ବହୁତ ଗୁଡ଼ିଏ ଯାହା ଚାଲିଛି, ଯାହା ଯେଉଁ ସବୁ କଥା ଗୁଡ଼ା ଚାଲିଛି, ତାକୁ ଆମେ ହିଁ ଦେଖେଇଛୁ ଆମ ଫିଲ୍ମରେ, ଆମ ଫିଲ୍ମ ମାଧ୍ୟମରେ। ମୋତେ ଲାଗୁନି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏଇ କନସେପ୍ଟ ଆଉ ଏଇ କଥାକୁ ନେଇକି କେବେ ଫିଲ୍ମ ହେଇଛି। ତ ସେଇ ଜିନିଷଟାକୁ ଆମେ ଦେଖେଇଛୁ, ଯେଉଁଟା ଆଜି ଆମର ହ୍ୟୁଜ୍ ରେସ୍ପନ୍ସ ଥିଲା। ଲୋକଙ୍କୁ ଏତେ ଭଲ ଲାଗିଛି, ଲୋକମାନେ ଏତେ ଏନ୍ଜୟ କରିଛନ୍ତି ଆଉ ଏତେ ମଜି ଯାଇଥିଲେ କାହାଣୀ ଭିତରେ ଆଣ୍ଡ ବହୁତ ଇମୋସନାଲ୍ ବି ହେଇଯାଇଥିଲେ। ଆଣ୍ଡ ତ I am very sure କି ଲୋକଙ୍କୁ ଏଇଟା ନିଶ୍ଚୟ ବହୁତ ବହୁତ ଭଲ ଲାଗିବ।
ବର୍ଷା, ଏ ଫିଲ୍ମଟି ତ ଆଜି ରିଲିଜ୍ ହେଇଛି ଏବଂ ଏ ଫିଲ୍ମଟି ଦେଖିବାର ସୁଯୋଗ ମିଳିନି। ଯଦିଓ ଆଜି ଆପଣ ଏ ଫିଲ୍ମ ସମ୍ପର୍କରେ ଅନେକ ନିଜର ମନ୍ତବ୍ୟ ରଖିଛନ୍ତି, ଆପଣଙ୍କର ଅନ୍ୟ ଷ୍ଟାର ମାନେ ମଧ୍ୟ ମନ୍ତବ୍ୟ ରଖିଛନ୍ତି। ଯାହା ଶୁଣିବା ପାଇଁ ମିଳୁଛି ବା ଯାହା ରିଭ୍ୟୁ ବାହାରିଛି, ଏ ପୁରା ଫିଲ୍ମଟି ଏକ୍ସଟ୍ରା ମାରିଟାଲ ରିଲେସନକୁ ନେଇ ହେଇଛି, ଅର୍ଥାତ୍ ଜଣେ ବିବାହିତ ପୁରୁଷ ଆଉ ଜଣେ ବିବାହିତ ମହିଳା ଭିତରେ ସମ୍ପର୍କକୁ ନେଇ ଫିଲ୍ମଟି ତିଆରି ହେଇଛି। ତ ସତରେ ଏଥିରେ ଏଇଭଳି କିଛି କାହାଣୀ ରହିଛି ନା ଭିନ୍ନ କିଛି କାହାଣୀ ରହିଛି?
ନାଇଁ ଆଜ୍ଞା, ଡେଫିନେଟଲି ଗୋଟେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରର କଥାଟି ନିଶ୍ଚୟ ରହିଛି। ଗୋଟେ ବିବାହିତ ପୁରୁଷ, ବିବାହିତ ମହିଳା, ଏତେ କଥା ମୁଁ ଏବେ କହିଦେବି ଆପଣଙ୍କୁ, ବଟ୍ ହଁ, ଡେଫିନେଟଲି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରର କଥାଟି ରହିଛି କି ଗୋଟେ ପରିବାର ଭିତରେ କେମିତି ଗୋଟେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କଥାଟି ଆସୁଛି, ତାପରେ କ'ଣ କ'ଣ ପ୍ରୋବ୍ଲେମ୍ ସେମାନେ ଫେସ୍ କରୁଛନ୍ତି, କ'ଣ ଘଟଣା ଘଟୁଛି, ଏମିତି ସବୁ ବହୁତ କଥା ଅଛି ଫିଲ୍ମରେ।
ହଁ, ତ ଆପଣ କ'ଣ ଏଇ ଫିଲ୍ମ ଭିତରେ କିଛି ସେମିତି ସାମାଜିକ କାହାଣୀ କିଛି ଖୋଜି ପାଇଛନ୍ତି ଯାହା ଆପଣଙ୍କୁ ପ୍ରେରଣା ଦେଇଛି ଏ ଫିଲ୍ମଟିକୁ ତିଆରି କରିବା ପାଇଁ? ଆପଣ କାହାଣୀ ନିଜେ ଲେଖିଛନ୍ତି, ତ କେଉଁ ଘଟଣାଟି ଆପଣଙ୍କୁ ଏତେ ପ୍ରଭାବିତ କଲା ଯେ ଆପଣ ଏକ୍ସଟ୍ରା ମ୍ୟାରିଟାଲ ଉପରେ ଗୋଟେ ଫିଲ୍ମର କାହାଣୀ ଲେଖିଲେ?
ନାଇଁ, ମନୋରଞ୍ଜନ ବାବୁ, ମୁଁ ଗୋଟେ ଡେଫିନେଟଲି ଗୋଟେ ଫିଲ୍ମରୁ ଇନ୍ସପାୟାର ହେଇଛି ଆଣ୍ଡ ମୋର କିଛିଟା ଇନପୁଟ୍ସ ମୁଁ ଦେଇଛି, ମୋର କ୍ରିଏଟିଭିଟି କିଛି ୟା ଭିତରେ ଆଡ଼୍ କରିଛି। ଆଡ଼୍ କରିକି ଗୋଟେ ବହୁତ ସୁନ୍ଦର ଷ୍ଟୋରିଟେ ମୁଁ କ୍ରିଏଟ୍ କରିଛି। ଆଣ୍ଡ ଏଇଟା ଆଜ୍ଞା ସୋସାଇଟିରେ ଚାଲିଛି, ଏ ଜିନିଷ ଚାଲିଛି ଆଣ୍ଡ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ସ ଲେଡ଼ିଜ୍ ମାନେ ଫେସ୍ କରୁଛନ୍ତି, ପୁରୁଷମାନେ ବି ଫେସ୍ କରୁଛନ୍ତି। ମୁଁ ଖାଲି କହିବିନି କି ଲେଡ଼ିଜ୍ ମାନେ ଫେସ୍ କରୁଛନ୍ତି। ମୁଁ ଆଜ୍ଞା ଗୋଟେ ଏମିତି ମଣିଷ ଯିଏ ସବୁବେଳେ ଉଭୟ ମହିଳା ଓ ପୁରୁଷ ଦୁଇ ଜଣଙ୍କୁ ମୁଁ ସମ୍ମାନ କରେ ଆଉ ଦୁଇ ଜଣ ଉଭୟ ଉଭୟଙ୍କ ବିନା ଅଧୁରା ବୋଲି ମୁଁ ସେଇଟା ପର୍ସନାଲି ମାନେ। ତ ଏମିତି ଯେଉଁ ଗୋଟେ ଜିନିଷ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଗୋଟେ ଘର ପରିବାର ଭିତରେ କେମିତି ଅସୁବିଧା କରେ, ଗୋଟେ କେମିତି ଫାଟ ସୃଷ୍ଟି କରେ, ଆମର ରିଲେସନସିପ୍ଟା କେତେ ମଜବୁତ ହେବା ଦରକାର, ଆମର ବିଶ୍ୱାସଟା କେତେ ମଜବୁତ ହେବା ଦରକାର, କେତେ ଦୃଢ଼ ହେବା ଦରକାର ଆଉ ଆମେ ଲାଇଫରେ ଝଡ଼ଝଞ୍ଜା ଆସିଲେ ଆମେ କ'ଣ କରିବା ଉଚିତ। ତ ଏଇଟା ଗୋଟେ ମୋର ବାର୍ତ୍ତା କେବଳ ମହିଳାଙ୍କ ପାଇଁ ନୁହଁ ଆଜ୍ଞା, ଏଇ ଫିଲ୍ମଟା ପ୍ରତ୍ୟେକ ଲୋକଙ୍କ ପାଇଁ, ପ୍ରତ୍ୟେକ ଲୋକଙ୍କ ପାଇଁ କି କେତେ ପ୍ରୋବ୍ଲେମ୍ ବି ଆସିଯାଉ ଲାଇଫରେ, ଆମେ ଆମ ଦୁଃଖ କଷ୍ଟଟାକୁ, ଦୁଃଖ କଷ୍ଟରେ ହାର ମାନିକି ଜୀବନରେ ବସିଯିବା ଯଦି ସବୁକିଛି ସରିଯିବ। ତ ଆମେ ଆମର ସବୁ କଷ୍ଟକୁ ଆମର ଶକ୍ତି ବନେଇ, ଆମର ଅସ୍ତ୍ର ବନେଇକି ଆମର ସଂଘର୍ଷକୁ ଆମେ ଜାରି ରଖିବା ଆଉ ଗୋଟେ ସୁନ୍ଦର ଫ୍ୟୁଚର ଗଠନ କରିବା ପାଇଁ ଆମେ ସବୁବେଳେ ଲକ୍ଷ୍ୟ ରଖିବା।
ତ ବର୍ଷା, ମୁଁ ଜାଣିବା ପାଇଁ ଚାହିଁବି, କେଉଁ ଫିଲ୍ମଟି ଆପଣଙ୍କୁ ଇନ୍ସପାୟାର କଲା ଯାହାଫଳରେ ଆପଣ କୁଇନ୍ ତିଆରି କଲେ?
ମୁଁ କହିଦେବି ଆଜ୍ଞା ଆପଣଙ୍କୁ କେମିତି କହିଲେ। ମୁଁ ଖାଲି ଗୋଟିଏ ଫିଲ୍ମ ନୁହଁ, ମୋତେ ଏମିତି କିଛି କିଛି କଥା, କିଛି କିଛି ଘଟଣା ଫିଲ୍ମସରେ ଯେଉଁଗୁଡ଼ା ଦେଖିଛି, ମୋତେ ସେଇଟା ବହୁତ ଭଲ ଲାଗିଥିଲା। ତ ମୋର ବହୁତ ଇଚ୍ଛା ଥିଲା କି ଆମ ଓଡ଼ିଶାରେ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆମର ଏମିତି ଗୋଟେ କନସେପ୍ଟକୁ ନେଇକି ଫିଲ୍ମ ହେଇନି, ଯେଉଁଥିପାଇଁ କି ମୁଁ ଚାହିଁଲି କି ଏମିତି ଗୋଟେ କନସେପ୍ଟକୁ ନେଇକି ଯଦି ଆମେ ଆସିବା, ଡେଫିନେଟଲି କିଛି ଗୋଟେ ଡିଫରେଣ୍ଟ ହେବ ଆଣ୍ଡ ଲୋକଙ୍କୁ ନିଶ୍ଚୟ ଭଲ ବି ଲାଗିବ।
ବର୍ଷା, ମୁଁ ଜାଣିବା ପାଇଁ ଚାହିଁବି, ଏଇ ଯେଉଁ କୁଇନ୍ ଫିଲ୍ମ ଆପଣ ଆଣିଛନ୍ତି, ଏଇଟା ଗୋଟେ ଅରିଜିନାଲ ଓଡ଼ିଆ ଘରର କାହାଣୀ ନା ସତରେ ଆପଣ ସେମିତି ଗୋଟେ ମସଲାଦାର ଫିଲ୍ମ ତିଆରି କରିଛନ୍ତି ଅନ୍ୟ ଫିଲ୍ମର ପ୍ରଭାବରେ? ଯେମିତି ଆମେ ଦେଖୁଛୁ କପି ଫିଲ୍ମ ସଂଖ୍ୟା ବଢ଼ୁଛି, ତ ସେଇଭଳି ଗୋଟିଏ ଫିଲ୍ମକୁ ଆପଣ ଇନ୍ସପାୟାର ହେଇ ପୁରାପୁରି କପି କରିବା ପାଇଁ ଚେଷ୍ଟା କରିଛନ୍ତି ନା ଓଡ଼ିଆ ଘରର କାହାଣୀ ୟା ଭିତରେ ଅଛି?
ଆଜ୍ଞା, ଓଡ଼ିଆ ଘରର କାହାଣୀ, ତେଲୁଗୁ ଘର କାହାଣୀ, ବେଙ୍ଗଲୀ ଘର କାହାଣୀ ସବୁ କ'ଣ ଡିଫରେଣ୍ଟ ଥାଏ ଆଜ୍ଞା? ମଣିଷଙ୍କ ଜୀବନରେ ଯାହା ଯାହା ଘଟଣା ଘଟେ, ତାହା ଗୋଟେ କାହାଣୀ ହୁଏ। ସେ କାହାଣୀକୁ ନେଇକି ଲୋକ ଇନ୍ସପାୟାର ହେଇକି ଫିଲ୍ମ କରନ୍ତି। ଆଜି ଆମ ଓଡ଼ିଶାରେ ଯାହା ହେଉଛି, ବେଙ୍ଗଲରେ ବି ସେୟା ହେଉଛି, ଫରେନ୍ରେ ବି ସେୟା ହେଉଛି, ସାଉଥ ଦକ୍ଷିଣ ଭାରତରେ ବି ସେଇଆ ହେଉଛି। ହାଉ can we ସେ କି ଏଇଟା ଓଡ଼ିଆ ଘରର କାହାଣୀ କିଛି ଡିଫରେଣ୍ଟ? ହଁ, ଡେଫିନେଟଲି ଆମର କଲଚର ଡିଫରେଣ୍ଟ, ଆମର ପର୍ବପର୍ବାଣୀ ସେଗୁଡ଼ା ସବୁ ଆମେ ଡେଫିନେଟଲି କହିପାରିବା। କିନ୍ତୁ କାହାଣୀ ଆଜ୍ଞା ସବୁବେଳେ ଚିରାଚରିତ। ଲୋକଙ୍କ ଜୀବନରେ ଯାହା ଘଟଣା ଘଟୁଛି, ତାକୁ ନେଇକି ହିଁ ଆମେ ଗୋଟେ ସିନେମା କରୁଛୁ। ତ ଏମିତି କିଛି ସିନେମା ମୁଁ ତ ଗୋଟିଏ ଆଜ୍ଞା କେବଳ କହିପାରିବିନି ଏଇଟା ଓଡ଼ିଆ ଘର କାହାଣୀ। ଆମ ସମାଜରେ ଯାହା ଚାଲିଛି ବର୍ତ୍ତମାନ, ତାକୁ ନେଇକି ମୁଁ ଯେମିତି ବାରମ୍ବାର ଆପଣଙ୍କୁ କହୁଛି କି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏମିତି ଗୋଟେ କାହାଣୀ ଉପରେ, ଏମିତି ଗୋଟେ କନସେପ୍ଟ ଉପରେ ଫିଲ୍ମ ହେଇନଥିଲା। ସେଥିପାଇଁ ମୋର ଇଚ୍ଛା ହେଲା କି ନାଇଁ, କାହିଁକି ନୁହଁ, କାହିଁକି ଗୋଟେ ଏମିତି ଟାଇପ୍ର ଫିଲ୍ମ କରିବାନି ଯେଉଁଟା ଲୋକ ଦେଖିବାକୁ ବି ତାଙ୍କୁ ନୂଆ ଲାଗିବ, ଭଲ ଲାଗିବ, ତା ସହିତ କିଛି ସୋସିଆଲ ମେସେଜ ବି ସେମାନେ ଦେଖିବେ ଆଣ୍ଡ ଶିଖିବାକୁ ପାଇବେ।
ତ ବର୍ଷା, ମୁଁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ସମୟରେ ଯେଉଁ ଏଣ୍ଟରଟେନମେଣ୍ଟ ଚ୍ୟାନେଲ ଅଛି, ସାର୍ଥକ କୁହନ୍ତୁ, ତରଙ୍ଗ କୁହନ୍ତୁ ବା ଅନ୍ୟ ସବୁ ଯେଉଁ ଚ୍ୟାନେଲ ମାନେ ଅଛନ୍ତି, ଡିଜିଟାଲ ମିଡ଼ିଆ ଅଛି, ନେଟଫ୍ଲିକ୍ସ ଅଛି, ଯେଉଁଥିରେ ଏକ୍ସଟ୍ରା ମାରିଟାଲକୁ ନେଇ ବହୁ ପ୍ରକାର ଏକ୍ସପେରିମେଣ୍ଟ କରାହେଉଛି। ତ ଏମିତି ଗୋଟିଏ ସବଜେକ୍ଟ, ଏଭଳି ଗୋଟିଏ ବିଷୟ ଯାହା ସମ୍ପର୍କରେ ଚର୍ଚ୍ଚା କରିବା ପାଇଁ ଲୋକଙ୍କୁ ବହୁତ ଆନନ୍ଦ ମିଳେ, ଆଉ ଯାହାର କାହାଣୀ ବା ସେ ସମ୍ପର୍କୀୟ ଅପରାଧ ଯଦି ଖବରକାଗଜରେ ବା ଟେଲିଭିଜନରେ ଆମେ ଦେଖୁ, ଆମେ ଦେଖୁଛୁ ଯେ ବହୁତ ବଡ଼ ଧରଣର ଗୋଟେ ରେସ୍ପନ୍ସ ଆସେ, ପ୍ରତିକ୍ରିୟା ପ୍ରକାଶ ପାଏ। ତ ଆପଣ ଭାବୁଛନ୍ତି କି ଏଇଭଳି ଏକ କନସେପ୍ଟକୁ ନେଇ ସିରିଏଲ ଆଧାରରେ ଯଦି କରାଯାଏ, ଟିକେ ମସଲା ଦିଆଯାଏ, ତାହେଲେ ଲୋକମାନେ ଦେଖିବେ? ଆ ପଛରେ ସତରେ କିଛି ଗୋଟେ ସାମାଜିକ ବାର୍ତ୍ତା ଅଛି ନା ମସଲା ତିଆରି କରି ଗୋଟେ କମର୍ସିଆଲ ବ୍ୟବସାୟିକ ଦୃଷ୍ଟିକୋଣରୁ ଫିଲ୍ମଟି ତିଆରି କରାହେଇଛି?
ନାଇଁ ଆଜ୍ଞା, ନାଇଁ ମନୋରଞ୍ଜନ ବାବୁ, ମୁଁ ଯେତେବେଳେ ବି ଫିଲ୍ମସ୍ କରେ, ମୁଁ ସବୁବେଳେ ଚାହେଁ ମୋର ଫିଲ୍ମସରୁ ଲୋକମାନେ କିଛି କିଛି ଇନ୍ସପାୟାର ହୁଅନ୍ତୁ କି ତାଙ୍କୁ ମୋର କ୍ୟାରେକ୍ଟର, ମୋର ଫିଲ୍ମ ତାଙ୍କୁ ମୋଟିଭେଟ୍ କରୁ। ପ୍ରତ୍ୟେକ ଫିଲ୍ମରେ ମୋର କିଛି କିଛି ମେସେଜ୍ ଥାଏ ଆଉ ମୁଁ ସବୁବେଳେ ଚେଷ୍ଟା କରିଛି କିଛି ଭଲ ଫିଲ୍ମସ୍ କରିବା ପାଇଁ, ଭଲ ଚରିତ୍ର କରିବା ପାଇଁ। ଲାଷ୍ଟ ଗୋଟେ ଫିଲ୍ମ କରିଥିଲି ନିମକି, ଯେଉଁଥିପାଇଁ ବି ବହୁତ ଚର୍ଚ୍ଚାରେ ଆସିଥିଲି। ସମସ୍ତେ କହିଲେ ମୁଁ ବୋଧେ ପଲିଟିକ୍ସ ଜଏନ୍ କରିବାର ଅଛି, ସେଥିପାଇଁ ମୁଁ ନିମକି କରିଲି। ତ ସେମିତି କିଛି ବି ଉଦ୍ଦେଶ୍ୟ ନଥିଲା, ଗୋଟେ ଭଲ ଡିଫରେଣ୍ଟ ଫିଲ୍ମ କରିବାର ଇଚ୍ଛା ଥିଲା। Again, it's a fully commercial movie, love story film, ଯେଉଁଥିରେ ଗୋଟେ ରିଲେସନସିପ୍ର ଭ୍ୟାଲ୍ୟୁ କ'ଣ ହେବା ଉଚିତ, ବିବାହ କେତେ, ବିବାହର ଯେଉଁ ବଣ୍ଡିଙ୍ଗଟା ସେଇଟା କେତେ ଦୃଢ଼ ହେବା ଦରକାର, ବିଶ୍ୱାସର ଡୋରିଟା କେତେ ଦୃଢ଼ ହେବା ଦରକାର, ଏଇ ଜିନିଷ ସବୁକୁ ନେଇକି ଗୋଟେ ଷ୍ଟୋରିଟେ ଆମର ହେଇଛି ଫିଲ୍ମରେ।
ଏଥିରେ ପୁରୁଷମାନଙ୍କ ପାଇଁ ବାର୍ତ୍ତା ଅଛି ନା ସ୍ତ୍ରୀମାନଙ୍କ ପାଇଁ ବାର୍ତ୍ତା ଅଛି?
ମୁଁ ଆଜ୍ଞା ସେମିତି କହିଲି ଆପଣଙ୍କୁ କି ମୁଁ ଉଭୟ ପୁରୁଷ ମହିଳା ଦୁଇ ଜଣଙ୍କୁ ମୁଁ ସମ୍ମାନ କରେ। ଆଉ ମୁଁ କେବେ ଆଜ୍ଞା କହିପାରିବିନି କି ଯେମିତି ଆମେ କୁହାଯାଏ କି କୌଣସି ଜାତି କି କୌଣସି ମଣିଷ କେବେ ନାରୀ ଜାତିକୁ ଅଶ୍ରଦ୍ଧା କରିକି ଉପରକୁ ଉଠି ପାରିନାହାନ୍ତି, ଉନ୍ନତି କରିପାରିନାହାନ୍ତି, କିନ୍ତୁ ପ୍ରତ୍ୟେକ ନାରୀ ବି ତାର ମହତ୍ତ୍ୱଟା ବୁଝିବା ଉଚିତ, ସେଇ ଭ୍ୟାଲ୍ୟୁଟା ସେମାନେ ବୁଝିବା ଉଚିତ କି ଆମେ ଯେଉଁ ଲୋକ ଆମକୁ ରେସ୍ପେକ୍ଟ କରିବ, ସେଇ ରେସ୍ପେକ୍ଟଟା। ନାରୀ ଗୋଟେ କ'ଣ ଗୋଟେ ଶ୍ରେଷ୍ଠ ସୃଷ୍ଟି କୁହନ୍ତି। ନାରୀର ସବୁଠୁ ବଡ଼ ଗୁଣ ଯେଉଁଟା କୁହନ୍ତି, ଶ୍ରେଷ୍ଠ ଗୁଣ, ସେଇଟା ହେଉଛି ଧୈର୍ଯ୍ୟ ଶକ୍ତି। ତ ଏମିତି ବହୁତ କଥା ଅଛି ନାରୀଙ୍କୁ ନେଇକି, କିନ୍ତୁ ପ୍ରତ୍ୟେକ ନାରୀ ସେଇ ଜିନିଷଟାକୁ ଭ୍ୟାଲ୍ୟୁ ଦେବା ଉଚିତ, ତାର ମର୍ଯ୍ୟାଦା ରଖିବା ଉଚିତ ବୋଲି ମୁଁ ବିଶ୍ୱାସ କରେ। ଆଣ୍ଡ ସବୁବେଳେ ଭୁଲ ହେଲେ ଆଜ୍ଞା, ପୁରୁଷମାନେ କ'ଣ ସବୁବେଳେ ଭୁଲ କରନ୍ତି? ମୁଁ କେବେ ବିଶ୍ୱାସ କରେନି ସେଇ ଜିନିଷରେ। ଭୁଲଟା ସବୁବେଳେ ଭୁଲ, ଦୋଷ ଯିଏ କରେ ଦଣ୍ଡ ସିଏ ପାଇବା ଉଚିତ, ସବୁବେଳେ ପୁରୁଷ ପାଇବା ଉଚିତ ନୁହଁ। ତ ଆମେ ସବୁବେଳେ ମ୍ୟାଟରଟା ଦେଖିବା ଉଚିତ, ସେଇ ଘଟଣାରେ ଦୋଷୀ କିଏ, ସେ ପୁରୁଷ ହୁଅନ୍ତୁ ସେ ନାରୀ ହୁଅନ୍ତୁ, ଦୁଇ ଜଣଙ୍କ ଭିତରେ ଦୋଷୀ ଯିଏ ଥିବେ ସେ ଦଣ୍ଡ ପାଇବା ଉଚିତ। ତ ମୁଁ ଭାବେ ପ୍ରତ୍ୟେକଟି ମଣିଷ ତାଙ୍କର ଯାହା ଯାହା କର୍ତ୍ତବ୍ୟ ଅଛି ନିଜ ସମାଜ ପ୍ରତି, ନିଜର ପରିବାର ପ୍ରତି, ତାର ମୂଲ୍ୟକୁ ସେମାନେ ବୁଝିବା ଉଚିତ। ଆଣ୍ଡ ସେଇଆ ହିଁ କହିବେ। ଆମ ଫିଲ୍ମରେ ଯେମିତି ମୁଁ ଦୁଇଟା ଉଭୟ ପୁରୁଷଙ୍କୁ ମହିଳାଙ୍କୁ ଯଥେଷ୍ଟ ସମ୍ମାନ ଦେଇକି ହିଁ ଫିଲ୍ମଟି କରିଛି। କାହାକୁ ମୁଁ ଉପରେ ରଖିନି, କାହାକୁ ତଳେ ରଖିନି। ଯାହା ମୁଁ ପର୍ସନାଲି ଭାବେ ସେୟା ଫିଲ୍ମରେ ଦେଖେଇଛି।
ବର୍ଷା, ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କ ସହିତ ଯିଏ ଅଭିନୟ କରିଛନ୍ତି, ଯିଏ ଆପଣଙ୍କର ହିରୋ ହୋଇଛନ୍ତି, ସେ ଏତେ ପ୍ରତିଷ୍ଠିତ ଚିହ୍ନା ଜଣା କଳାକାର ନୁହନ୍ତି। ତ ଜଣେ ନୂଆ କଳାକାରଙ୍କୁ ନେଇକରି ଆପଣ ଏ ଫିଲ୍ମ କେମିତି ତିଆରି କଲେ? ଅନୁଭବଙ୍କ ସହିତ ଆପଣ, ଆମେ ଦେଖିଛୁ ଅତୀତରେ ଆପଣଙ୍କର ବହୁତ ଫିଲ୍ମ ଲୋକ ଦେଖିଥିଲେ, ତ ଅନ୍ୟାନ୍ୟ ହିରୋମାନେ ମଧ୍ୟ ଥିଲେ, କିନ୍ତୁ ଜଣେ ନୂଆ ଆସିଥିବା କଳାକାରଙ୍କ ସହିତ ଯେତେବେଳେ ଆପଣ ଅଭିନୟ କରୁଛନ୍ତି, ଆପଣ କେମିତି ଭାବୁଛନ୍ତି ଯେ ବର୍ଷା ଆଉ ଏଇ କଳାକାରଙ୍କ ସହିତ ଠିକ୍ ଲୋକ ଆକୁ ଭାବିବେ ଯେ କେମିଷ୍ଟ୍ରି ଠିକ୍ ଅଛି ବୋଲି?
ମନୋରଞ୍ଜନ ବାବୁ, ମୁଁ ବି ଆଜ୍ଞା ଜଣେ ନୂଆ ନ୍ୟୁ କମର ଥିଲି, ଅନୁଭବ ମହାନ୍ତି ବି ଜଣେ ନ୍ୟୁ କମର ଆଜ୍ଞା ଥିଲେ। ଆମକୁ ସୁଯୋଗ ମିଳିଲା ବୋଲି ଆଜି ଆମେ ଏଇ ଜାଗାରେ ପହଞ୍ଚି ପାରିଲୁ। ଲୋକମାନେ ଆମର ଟ୍ୟାଲେଣ୍ଟକୁ ଦେଖିପାରିଲେ, ଆମକୁ ସ୍କୋପ୍ ମିଳିଲା, ଆମେ ଆମର ପ୍ରତିଭାକୁ ସେମାନଙ୍କ ସାମ୍ନାକୁ ଆଣିପାରିଲୁ, ଯେଉଁଥିପାଇଁ ସେମାନେ ଆମକୁ ଭଲ ପାଇବା ଦେଲେ, ଆଶୀର୍ବାଦ ଦେଲେ, ସପୋର୍ଟ କଲେ, ଯେଉଁଥିପାଇଁ ଆଜି ଆମେ ଏଇ ପ୍ଲେସ୍ରେ ଅଛୁ। ଅନୁଭବ ହୁଅନ୍ତୁ, ମୁଁ ହୁଏ, ଅରିନ୍ଦମ ହୁଅନ୍ତୁ, ବାବୁଶାନ ହୁଅନ୍ତୁ, ଯେତେ ବି ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି, ଯେଉଁମାନେ ଯେଉଁ ଲେଭେଲରେ ଅଛନ୍ତି, ସେମାନେ ଆଜି ସେତିକି ଭଲ ପାଇବା ପାଇଛନ୍ତି, ସେଇ ସ୍କୋପ୍ଟି ପାଇଛନ୍ତି ବୋଲି। ସେ ଗୋଟେ ନ୍ୟୁ କମର ନିଶ୍ଚୟ, ସେଇଟା ସତ, କିନ୍ତୁ ତାଙ୍କୁ ଗୋଟେ ସେଇ ସୁଯୋଗଟି ମିଳିଲା ବୋଲି ସେ ନିଜକୁ ଆଜି ପ୍ରୁଫ୍ କରିପାରୁଛନ୍ତି। ଆଉ ଗୋଟେ କଥା, ଇଏ ତ ରହିଲା ଗୋଟେ କଥା, ବଟ୍ ଫ୍ୟାକ୍ଟ ହେଉଛି ଏଇଆ କି ଜୟଜିତ ଅଛନ୍ତି ଆମ ଫିଲ୍ମର ହିରୋ। ସେ ଜୟଜିତଙ୍କ ର ମୋର ଗୋଟେ ଲାଲଚନ୍ଦ ଜୁଏଲାରୀର ଗୋଟେ ଆଡ଼୍ କରିଥିଲୁ। ସେଇଟାରେ ସମସ୍ତେ ଆମକୁ ବହୁତ ପସନ୍ଦ କରିଥିଲେ। ଆକ୍ଚୁଆଲି ସେ ଗୀତଟା ଯେତେବେଳେ ରିଲିଜ୍ ହେଲା, ସମସ୍ତେ ବହୁତ ପସନ୍ଦ କରିଥିଲେ, ଲାଇକ୍ କରିଥିଲେ। ତ ପ୍ରଡ୍ୟୁସରଙ୍କର ବି ଇଚ୍ଛା ଥିଲା କି ଆମେ ତାଙ୍କୁ ହିଁ ନେବୁ। ଆଣ୍ଡ ତାଙ୍କ ସହିତ ଯେତେବେଳେ ଗୀତ ବି ମୋର ଆସିଲା, ମୋତେ ବହୁତ କଲ୍ସ ଆସିଲା ଆଣ୍ଡ ଏଭ୍ରିବଡି ଆପ୍ରିସିଏଟେଡ୍। ତ ସେଥିପାଇଁ ଆମକୁ ସମସ୍ତଙ୍କୁ ଠିକ୍ ଲାଗିଲା। ଆଣ୍ଡ ଆମ ଫିଲ୍ମରେ ଯେଉଁ ଚରିତ୍ରଟି ଥିଲା ହିରୋଙ୍କର, ସେଥିପାଇଁ ସେ ପୁରା ପରଫେକ୍ଟ ଥିଲେ, ସେଥିପାଇଁ ହିଁ ତାଙ୍କୁ କାଷ୍ଟ କରାଗଲା ଆଣ୍ଡ ବହୁତ ଭଲ କରିଛନ୍ତି ସେ।
ତ ଅନୁଭବ ମହାନ୍ତି ଯଦି ଆପଣଙ୍କ ସହିତ ଏ ଫିଲ୍ମରେ ଅଭିନୟ କରିଥାନ୍ତେ, ତା ଅଧିକ ଭଲ ହେଇଥାନ୍ତା କି? ଆଉ ଫିଲ୍ମଟି ହିଟ୍ ହେବା ପାଇଁ ଏହା ଅଧିକ ସାହାଯ୍ୟ କରିଥାନ୍ତା କି ବର୍ଷା?
ମୁଁ ଆଜ୍ଞା ମନୋରଞ୍ଜନ ବାବୁ, ମୁଁ ସବୁବେଳେ ଆଜ୍ଞା ସାହାଯ୍ୟ ସେଇଟା ପର କଥା, ସେଇଟା ମୁଁ ସବୁବେଳେ ଦର୍ଶକଙ୍କଠୁ ଚାହେଁ କି ଦର୍ଶକଙ୍କର ଆଶୀର୍ବାଦ ଥାଉ, ଫିଲ୍ମ ଭଲ ଚାଲୁ। କିନ୍ତୁ ପ୍ରତ୍ୟେକ ଫିଲ୍ମର କନସେପ୍ଟ ହେଉଛି ସୁପରଷ୍ଟାର, ମୁଁ ଏଇଠି ଏଇଆ କହିବି। ଆଣ୍ଡ ପ୍ରତ୍ୟେକ ଫିଲ୍ମରେ ମୁଁ ସବୁବେଳେ ଶ୍ରେୟ ଦିଏ ଟିମ୍ ୱାର୍କକୁ, ଏଣ୍ଟାୟାର ଟିମ୍ ଯାହା କରନ୍ତି। କେବଳ ଏଇଠି ଜଣେ ଷ୍ଟାର ଫିଲ୍ମକୁ ସବୁବେଳେ ସୁପରହିଟ୍ କରିଦିଅନ୍ତି ବୋଲି ମୁଁ ସେଇଟା ପର୍ସନାଲି ବିଲିଭ୍ କରେ। ଇଭନ୍ ମୁଁ ଫିଲ୍ମରେ ଅଛି, ମୁଁ ଷ୍ଟୋରିଟା କରିଦେଇଛି, ମୁଁ A to Z ମାନେ କ୍ରିଏଟିଭିଟିରେ ଅଛି, ସବୁ ଅଛି ବୋଲି ମୋ ପାଇଁ ନୋ। ମୋ ଡିରେକ୍ଟର ହୁଅନ୍ତୁ, ମୋ ମ୍ୟୁଜିକ୍ ଡିରେକ୍ଟର ହୁଅନ୍ତୁ, ମୋ କୋରିଓଗ୍ରାଫର ହୁଅନ୍ତୁ, ପ୍ରଡ୍ୟୁସର, ମୋର ଆର୍ଟିଷ୍ଟ, ସମସ୍ତେ ମିଶିଲାଠୁ ହିଁ ଫିଲ୍ମଟା ଏତେ ମଜବୁତ ହେଇପାରିଲା, ଯେଉଁଟା ଲୋକ ଆସିଲା, ରିଲିଜ୍ ହେଲା, ସମସ୍ତଙ୍କୁ ଭଲ ଲାଗିଲା। କିନ୍ତୁ ଅନୁଭବ ମହାନ୍ତିଙ୍କ କଥା ଯଦି ପଚାରିବେ, he is my personal favourite, ମୋର ମୋଷ୍ଟ ଫେଭରେଟ୍ ଆକ୍ଟର। ମୋତେ ଲାଗେ ତାଙ୍କଠୁ ମାନେ ମୁଁ ଗୋଟେ ତାଙ୍କର ହ୍ୟୁଜ୍ ଫ୍ୟାନ୍, ୱଣ୍ଡରଫୁଲ୍ ଆର୍ଟିଷ୍ଟ। ତାଙ୍କ ପାଖରେ ଭଗବାନ ଯାହା ଟ୍ୟାଲେଣ୍ଟ ଦେଇଛନ୍ତି, ପ୍ରତିଭା ଦେଇଛନ୍ତି, ସେଇଟା ବହୁତ କମ୍ ଲୋକଙ୍କ ପାଖରେ ମିଳେ। ଆଣ୍ଡ ମୁଁ ତାଙ୍କ ସାଙ୍ଗରେ ଫିଲ୍ମ କରିବା ପାଇଁ ସବୁବେଳେ ଆଜ୍ଞା ଇଣ୍ଟରେଷ୍ଟେଡ୍। ମୁଁ ଚାହିଁବି କାହିଁକି ଯେତେବେଳେ ଫ୍ୟାନ୍ସ ମାନେ ବି ସବୁବେଳେ ପଚାରୁଛନ୍ତି, କିନ୍ତୁ ପ୍ରଡ୍ୟୁସର ଡିରେକ୍ଟର କାହିଁକି ଏ ବିଷୟରେ ଭାବୁନାହାନ୍ତି, ଆଉ ଅନୁଭବ ଯେତେବେଳେ ଫିଲ୍ମ କରୁଛନ୍ତି ଅଲଗା ହିରୋଇନ୍ସଙ୍କ ସାଙ୍ଗରେ, ତାଙ୍କୁ କାହିଁକି ପ୍ରଶ୍ନ ପଚରା ଯାଉନି କି ବର୍ଷାଙ୍କୁ କାହିଁକି ଆପଣ ନେଇନାହାନ୍ତି ଫିଲ୍ମରେ? ପ୍ଲିଜ୍ ପଚାରିବେ।
ଆପଣ ନିଜେ ପଚାରିଛନ୍ତି କି ନାଇଁ ଅନୁଭବକୁ?
ମୁଁ ଆଜ୍ଞା କ'ଣ ପଚାରିବି? ମୁଁ ସବୁବେଳେ ତାଙ୍କର ମଙ୍ଗଳ ଚାହେଁ, ଭଲ ଚାହେଁ। ସେ ଯେଉଁଠି କମ୍ଫର୍ଟେବଲ୍, ତାଙ୍କର କ୍ୟାରେକ୍ଟର ଫିଲ୍ମରେ ଚରିତ୍ର ଯାହା ମାନେ ଯେମିତି ଦରକାର ଥାଏ କି ହିରୋଇନଟି ଏମିତି ହେଇଥିବ, ମେ ବି ମୁଁ ସେମିତି ହେଇନଥିବି, ସେଥିପାଇଁ ମୋତେ କାଷ୍ଟ କରିନାହାନ୍ତି। ପୂର୍ବରୁ ମୁଁ ବୋଧେ ସେଇଟା ବେଶୀ ଖାପ ଖାଉଥିଲା ଆମ ଦୁଇ ଜଣଙ୍କର, ପ୍ରଡ୍ୟୁସର ଡିରେକ୍ଟର ଭାବୁଥିଲେ ନେଉଥିଲେ, ଅବିକା ଆଉ ଭାବୁନାହାନ୍ତି ବୋଧେ ଆଜ୍ଞା।
ତ ଆଗକୁ ଯଦି ସୁଯୋଗ ଆସେ, ଆପଣ ଅନୁଭବଙ୍କ ସହିତ ପୁଣି ଫିଲ୍ମ କରିବେ?
ମୁଁ ଆଜ୍ଞା କରିବି, ମୁଁ ନିଶ୍ଚୟ କରିବି। ତାଙ୍କ ସାଙ୍ଗେ ସୁଯୋଗ ମିଳିଲେ ଆଜ୍ଞା, ଯେତେବେଳେ ମୋତେ କଲ୍ ଆସିବ ମାନେ ମୁଁ ସାଙ୍ଗେ ସାଙ୍ଗେ ହଁ ମାରିବି।
ବର୍ଷା,
ମୁଁ ଅନେଇକି ବସିଛି କେବେ ମୋ ହଜବେଣ୍ଡଙ୍କ ସାଙ୍ଗରେ, ମୋର ଲାଇଫ୍ ପାର୍ଟନରଙ୍କ ସାଙ୍ଗରେ ମୁଁ ଫିଲ୍ମ କରିବି।
ବର୍ଷା, ମୁଁ ଜାଣିବା ପାଇଁ ଚାହିଁବି ଏ ଫିଲ୍ମର ବ୍ୟବସାୟିକ ଦିଗଟି କ'ଣ?
ଆଜ୍ଞା, କୁହନ୍ତୁ। କୁହନ୍ତୁ ଆଜ୍ଞା।
ଆପଣମାନେ ଯେତିକି ଟଙ୍କା ଖର୍ଚ୍ଚ କରନ୍ତି ମାର୍କେଟରୁ, ସେତିକି ଟଙ୍କା ପାଆନ୍ତି କି? ଲୋକ ସେତିକି ଟଙ୍କା ଆପଣଙ୍କୁ ଫେରାନ୍ତି କି ଫିଲ୍ମ ଦେଖିଲା ପରେ?
ଆଜ୍ଞା, ଆମେ ସବୁବେଳେ ଚେଷ୍ଟା କରୁ ଗୋଟେ ଭଲ ସିନେମା କରିବା ପାଇଁ, କେମିତି ଓଡ଼ିଆ ଦର୍ଶକ ତାଙ୍କ ମନରେ ସବୁବେଳେ ସାଇତିକି ରଖିବେ ଆମ ସିନେମା, ଆଉ ଆମ ସିନେମାରେ ଏମିତି କିଛି କଥା ଥିବ ଯାହା ଲୋକଙ୍କ ହୃଦୟକୁ ଛୁଇଁବ। ସେଇଟା ହେଉଛି ଆମର ଫାର୍ଷ୍ଟ ପ୍ରାୟୋରିଟି। ଆମେ ୱାର୍କକୁ ବହୁତ ଫୋକସ୍ କରୁ, ମୁଁ ଆଣ୍ଡ ମୋର ଏଣ୍ଟାୟାର ଟିମ୍। ବ୍ୟବସାୟ କଥାଟା ଆଜ୍ଞା ସବୁବେଳେ ସେଇଟା ଲକ୍ ଉପରେ ଡିପେଣ୍ଡ, ଭଗବାନଙ୍କ ଉପରେ ଡିପେଣ୍ଡ କରେ, ଲକ୍ ଉପରେ ଡିପେଣ୍ଡ କରେ। ଆଣ୍ଡ ଡେଫିନେଟଲି ଆମର ଭଗବାନ ହେଉଛନ୍ତି ଆମର ଦର୍ଶକ। ଯଦି ସେମାନଙ୍କୁ ଭଲ ଲାଗିଲା, ଯଦି ସେମାନେ, ଆଜିକାଲି ପ୍ରୋବ୍ଲେମଟି ଏଇଆ ହେଉଛି କି କେହି ଥିଏଟରକୁ ଆସିକି ଫିଲ୍ମ ଦେଖିବାକୁ ପସନ୍ଦ କରୁନାହାନ୍ତି। ସେଇଟା ଗୋଟିଏ ପ୍ରୋବ୍ଲେମ୍ ହେଇଛି, ଯେଉଁଟାକି ମୋତେ ଲାଗୁଛି ବହୁତ ଜଲ୍ଦି ସେଇ ପ୍ରୋବ୍ଲେମଟି ଦୂର ହେଇଯିବ। ଲୋକଙ୍କର ଆଗ୍ରହ ବଢ଼ିଲାଣି। ଆମର ଆଜି ଫିଲ୍ମକୁ ବହୁତ ହ୍ୟୁଜ୍ ରେସ୍ପନ୍ସ ମିଳିଛି ଆଜ୍ଞା। ବହୁତ କଟକର ପ୍ରିମିୟର ଶୋଟା ବହୁତ ଅନଏକ୍ସପେକ୍ଟେଡ୍, ମାନେ ଆମେ ଭାବି ବି ନଥିଲୁ ଏତେ ଲୋକ, ଏତେ ମାତ୍ରାରେ ସମସ୍ତେ ଆସିଛନ୍ତି, ଯୋଗ ଦେଇଛନ୍ତି ଆଣ୍ଡ ପ୍ରତ୍ୟେକଟି ସିନ୍କୁ ସେମାନେ ବୁଝିଛନ୍ତି, କାନ୍ଦିଛନ୍ତି, ହସିଛନ୍ତି, ସେମାନେ ମାନେ ପୁରା ସେଲିବ୍ରେଟ୍ କରିଛନ୍ତି ଆମ ସହିତ। ତ ମୋତେ ଲାଗୁଛି ଭଲ ଦିନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆସୁଛି।
ଭଲ ଦିନ ଆସୁଛି, କିନ୍ତୁ ବର୍ଷା, ଆ ଭିତରେ ଟେକ୍ନୋଲୋଜିର ପରିବର୍ତ୍ତନ ହେଇଛି। ଅନେକ ସମୟରେ କୁହାଯାଉଛି ଯେ ଯେଉଁ ପ୍ରଡ୍ୟୁସର ମାନେ ଟଙ୍କା ଖର୍ଚ୍ଚ କରୁଛନ୍ତି, ସେ ଟଙ୍କା ସେମାନେ ମାର୍କେଟରୁ ପାଇପାରୁନାହାନ୍ତି, ଯେଉଁଥିପାଇଁ ଭଲ ଭଲ ପ୍ରଡ୍ୟୁସର ମାନେ ଆଉ ଆଗ୍ରହ ପ୍ରକାଶ କରୁନାହାନ୍ତି ଓଡ଼ିଆ ଫିଲ୍ମକୁ ତିଆରି କରିବା ପାଇଁ। ତ ପ୍ରକୃତରେ ସ୍ଥିତି କ'ଣ? ଆଜିର ଦିନରେ ଯେତିକି ଟଙ୍କା ଖର୍ଚ୍ଚ ହେଉଛି ଓଡ଼ିଆ ଫିଲ୍ମରେ, ସେତିକି ଟଙ୍କା ପ୍ରଡ୍ୟୁସର ଫେରି ପାଉଛନ୍ତି କି?
ଆଜ୍ଞା, ସେଇ ବ୍ୟବସାୟ ଦିଗଟାକୁ ମୁଁ ଯଦିଓ ବହୁତ ଗୁରୁତ୍ୱ ଦେଇକି ଏ ବିଷୟରେ ଆଲୋଚନା କରିନି ପ୍ରଡ୍ୟୁସରଙ୍କ ସାଙ୍ଗରେ, ଆମ ପ୍ରଡ୍ୟୁସର କିନ୍ତୁ ବହୁତ ଖୁସି ଅଛନ୍ତି କୁଇନ୍ ଫିଲ୍ମର କି ସିଏ ମାନେ ହି ସେଲିବ୍ରେଟିଂ। ବଟ୍ ହଁ, ଫିଲ୍ମ ଇଣ୍ଡଷ୍ଟ୍ରି ମୁଁ ଯେମିତି ଆପଣଙ୍କୁ କହିଲି, ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଇଛି କି ଥିଏଟରକୁ ଟିକେଟ୍ କିଣିକି ଥିଏଟରକୁ ଆସିବା ପାଇଁ ଲୋକମାନେ ମନ ବଳଉନାହାନ୍ତି, ଯେଉଁଥିପାଇଁ ପ୍ରୋବ୍ଲେମଟି ହେଉଛି। ବଟ୍ ବ୍ୟବସାୟ ମୋତେ ଲାଗୁଛି, ଆଉ ଗୋଟେ କଥା ଆଜ୍ଞା କହିବି ମନୋରଞ୍ଜନ ବାବୁ, ଆମର ଏଠି ଟେକ୍ନିସିଆନ୍ ମାନେ ବେଷ୍ଟ ଟୁ ବେଷ୍ଟ ଅଛନ୍ତି, ଆର୍ଟିଷ୍ଟ ବେଷ୍ଟ ଟୁ ବେଷ୍ଟ ଅଛନ୍ତି। କୌଣସି ରିଜନାଲ ଫିଲ୍ମଠୁ ଆମ ଆର୍ଟିଷ୍ଟ, ଆମ ଟେକ୍ନିସିଆନ୍ କମ୍ ନୁହନ୍ତି ଆଜ୍ଞା। ସମସ୍ତେ ବହୁତ ଭଲ ଅଛନ୍ତି, ବଢ଼ିଆ କାମ କରୁଛନ୍ତି। ଦୁର୍ଭାଗ୍ୟର କଥା କି ଆମର ଲୋକମାନେ ଯଦି ଟିକେ ଆଉ ଆଗ୍ରହ ନେଇକି ଥିଏଟରକୁ ଆସିବେ, ଫିଲ୍ମ ଦେଖିବେ ଟିକେଟ୍ କିଣିକି, ତାହେଲେ ଆମର ଗୋଟେ ପୁଣି ସେ ଗୋଲ୍ଡେନ୍ ଏରା, ଗୋଲ୍ଡେନ୍ ଡେ ଷ୍ଟାର୍ଟ ହେଇଯିବ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର।
ତ ବର୍ଷା, ଆଜିର ଦିନରେ ହିଟ୍ର ଅର୍ଥ କ'ଣ? ଓଡ଼ିଆ ଫିଲ୍ମରେ କେତେ ଲୋକ ଦେଖିଲେ, କେମିତି ରେସ୍ପନ୍ସ ହେଲେ ଆପଣ କହିବେ ଯେ ଫିଲ୍ମଟି ହିଟ୍ ହେଲା, ଅଦରୱାଇଜ୍ ଫେଲ୍ ହେଲା? ତାର ସଂଜ୍ଞା କ'ଣ, ଡେଫିନେସନ୍ କ'ଣ?
ମୁଁ କହିବି ଆଜ୍ଞା, ଯେତିକି ପ୍ରଡ୍ୟୁସର ଯେତିକି ଇନଭେଷ୍ଟ କରୁଛନ୍ତି, ଯଦି ସେତିକି ବି ଆସିଯିବ ଆଜ୍ଞା, ତାହେଲେ it's a hit. ନାଇଁ, ଡେଫିନେଟଲି ଲୋକମାନେ ଯିବା ଦରକାର ଟିକେଟ୍ କିଣିକି। ଯେତିକି ଇନଭେଷ୍ଟମେଣ୍ଟ ହେଇଛି ତାଠୁ ଯଦି ଆମେ କିଛି ଅଧିକା ପାଉଛୁ ଲାଭ, ତାହେଲେ definitely it's a hit. And ତାଠୁ ବଡ଼ ଆଉ ଗୋଟେ ଜିନିଷ ବି ହିଟ୍ ମୁଁ କହିବି, ଯଦି କନସେପ୍ଟଟି ଭଲ ହେଇଛି ଆଣ୍ଡ ଲୋକମାନେ ପସନ୍ଦ କରୁଛନ୍ତି, ଯେଉଁଥିରେ ଗୋଟେ ବହୁତ ବଡ଼ ବ୍ୟବସାୟିକ କ୍ଷତି ହେଉନି, ତାହେଲେ ସେଇଟାକୁ ବି ଆମେ ହିଟ୍ ବୋଲି ଧରିପାରିବା।
ତ ଆପଣ ଏଇ ଯେଉଁ ନିମକି ଆଉ କୁଇନ୍, ଆ ଭିତରେ ଆପଣଙ୍କର ସବୁଠାରୁ ଭଲ ଫିଲ୍ମ କୋଉଟିକ?
ଆଜ୍ଞା?
ବିଗତ ଦିନର ନିମକି ନା ବର୍ତ୍ତମାନର କୁଇନ୍?
ମତେ ଆପଣ ଏମିତି question ପଚାରୁଛନ୍ତି?
କୋଉଥିରେ ଆପଣ ନିଜକୁ ଭଲ ଭାବରେ ପ୍ରଦର୍ଶିତ କରିଛନ୍ତି, ଭଲ ଆକ୍ଟିଂ କରିଛନ୍ତି?
ମନୋରଞ୍ଜନ ବାବୁ, ମୋତେ ଆପଣ ଯେମିତି ପଚାରୁଛନ୍ତି, ଯେମିତି ଗୋଟେ ମଦରକୁ ପଚରା ହବ କି ତାର ଯେତେ ଜଣ ଛୁଆ ଅଛନ୍ତି ତା ଭିତରୁ ସେ ଛୁଆ କୋଉ ଛୁଆଟି ତାର ଫେଭରେଟ୍, ମା ଗୋଟେ କେବେ କହିପାରିବନି। ଏକ୍ଜାକ୍ଟଲି ମୋର ପ୍ରତ୍ୟେକଟି ଫିଲ୍ମସରେ ମୁଁ ସେତିକି ଇନଭଲ୍ଭ ହୁଏ, ମୁଁ ମୋର ଗୋଟେ ବେବି ଭଳିଆ ଭାବେ ମୋର ପ୍ରତ୍ୟେକଟି ଫିଲ୍ମସକୁ, ମୋର କ୍ୟାରେକ୍ଟର ପ୍ରତି ମୁଁ ସେତିକି ଫୋକସ୍ କରେ। It is very very difficult for me to say କେଉଁଟା ମୋର ହାର୍ଟର ସବୁଠୁ କ୍ଲୋଜର୍। ବଟ୍ ଡେଫିନେଟଲି ନିମକି ଗୋଟେ ଡିଫରେଣ୍ଟ ଝିଅଟେ ଥିଲା, ଯିଏକି ସଂଘର୍ଷ କରିଛି ଆଣ୍ଡ ତା ଲକ୍ଷ୍ୟ ପଥରେ ସିଏ ସଫଳତା ହାସଲ କରିଛି। କୁଇନ୍ ବି ଗୋଟେ ସାମାଜିକ ବାର୍ତ୍ତା ନେଇକି ଆସିଛି, ଯେଉଁଟା ବହୁତ ଝିଅଙ୍କୁ ଇନ୍ସପାୟାର କରିବ। ତା ସହିତ ତା ଜୀବନରେ ବି ସେମିତି ବହୁତ କଥା ଘଟିଛି, ସେ ହାର ନ ମାନିକି ଆଗେଇ ଚାଲିଛି ଆଣ୍ଡ ତାପରେ ତା ଲାଇଫରେ କ'ଣ ହେଉଛି ସେଇଟା ଜାଣିବା ଦରକାର। ବଟ୍ ଦୁଇଟା ଯାକ ମୋ ପାଇଁ ବହୁତ ହି ଫେଭରେଟ୍।
ତ ମୋର ଲାଷ୍ଟ କ୍ୱେଶ୍ଚିନ୍ ରହିବ ବର୍ଷା, ଯଦି ଆଗକୁ ଆପଣ ଫିଲ୍ମ ତିଆରି କରିବେ, ତ ଏଭଳି କିଛି ଘଟଣା ଅଛି କି ଯାହା ଆପଣଙ୍କୁ ବହୁତ ପ୍ରଭାବିତ କରୁଛି, ଯାହାକୁ ନେଇ ଗୋଟେ ଫିଲ୍ମ ତିଆରି ହେବା ଉଚିତ?
ଆଜ୍ଞା,
ସେଭଳି କିଛି ଆଇଡ଼ିଆ, ସେଭଳି କିଛି ଚିନ୍ତାଧାରା ଆଜିର ଦିନରେ ଆପଣଙ୍କ ପାଖରେ ଅଛି କି?
ମୋତେ ଆଜ୍ଞା ଯେଉଁ ଯେଉଁ ଷ୍ଟୋରି ପ୍ରଭାବିତ କରେ, ମୁଁ ସେଗୁଡ଼ାକୁ ସବୁ ରୂପ ଦେଇକି, ମୁଁ ମୋର ଇନପୁଟ୍ସ, ମୋର କ୍ରିଏଟିଭିଟି ଦେଇକି ସେଗୁଡ଼ା କ୍ରିଏଟ୍ କରିକି ଷ୍ଟୋରି ବି କ୍ରିଏଟ୍ କରିଛି। ଯେମିତି ନିମକି କଲି, ଗୋଟେ ସାଧାରଣ ଝିଅର ଗୋଟେ ଅସାଧାରଣ କାହାଣୀ, କେମିତି ସିଏ ଗୋଟେ ତା ଲକ୍ଷ୍ୟ ଗୋଟେ କରିଛି, ଗୋଟେ ଡ୍ରିମ୍ କରିଛି, ତାକୁ ପାଇବା ପାଇଁ ସେ ଦିନ ରାତି ପରିଶ୍ରମ କରୁଛି, ତା ଲକ୍ଷ୍ୟ ପଥ ଯଦି ମାନେ ସେତିକି ତାର କନଫିଡେନ୍ସ ଅଛି କି ସେ ତାର ଡ୍ରିମ୍କୁ ସତ କରିପାରିବ। ଏକ୍ଜାକ୍ଟଲି ସେମିତି ଗୋଟେ ଜିନିଷ ମୋ ଭିତରେ ବି ଥିଲା। ତ ମାନେ ସେଇ ସବୁ ଜିନିଷ ମୁଁ ସବୁବେଳେ ଭାବେ କି ମୁଁ ଯାହା ପର୍ସନାଲି ଭାବେ, ସେଗୁଡ଼ା ମୁଁ କିଛି ମୋ ଫିଲ୍ମ ମାଧ୍ୟମରେ ମଧ୍ୟ ଦେଖାଏ, କିଛି କଥା ଯେଉଁଟା ଜଣକୁ ଇନ୍ସପାୟାର କରିବ। ସେଇଟା ଗୋଟେ ସେମିତି ଫିଲ୍ମ ଥିଲା ଆଣ୍ଡ ଏଇ ଫିଲ୍ମଟାରେ ବି ଆଜ୍ଞା ସେମିତି କିଛି କଥା ଅଛି।
ତ ବର୍ଷା, ମୁଁ ଖାଲି ଆପଣଙ୍କୁ ବିଦାୟ ଦେବା ପୂର୍ବରୁ ଖାଲି ଜାଣିବା ପାଇଁ ଚାହିଁବି ଯେ ରିଅଲ୍ ଲାଇଫକୁ ନେଇ ଓଡ଼ିଶାରେ ସେଭଳି କିଛି ଫିଲ୍ମ ତିଆରି ହେଉନି। ତ ଆପଣ କିଛି ରିଅଲ୍ ଲାଇଫ୍ କ୍ୟାରେକ୍ଟର, ମନେ କରନ୍ତୁ ଦୁତି ଚାନ୍ଦ, ଏଇଭଳି ବ୍ୟକ୍ତିତ୍ୱମାନଙ୍କୁ ନେଇକରି ଫିଲ୍ମ ତିଆରି କରିବା ପାଇଁ କେବେ ଚିନ୍ତା କରିବେ କି?
ନିଶ୍ଚୟ ଆଜ୍ଞା ଚିନ୍ତା କରିବି। ଯେଉଁଟା ଲୋକଙ୍କୁ ଇନ୍ସପାୟାର କରିବ, ଲୋକଙ୍କୁ ଭଲ ଲାଗିବ, ଲୋକ ଯଦି କିଛି ମେସେଜ୍ ପାଇବେ, ଶିଖିବେ, ତାଙ୍କ ସେଇ ଫିଲ୍ମ ଦେଖିବା ଦ୍ୱାରା ଯଦି ତାଙ୍କର ଜୀବନଟା ଆହୁରି ମାନେ ଜୀବନରେ କିଛି ପରିବର୍ତ୍ତନ ଆସିବ, ସେମାନେ ଯଦି କିଛି ଶିଖିବେ, ଆଗକୁ ବଢ଼ିବେ, ତାହେଲେ ମୁଁ ନିଶ୍ଚୟ କରିବି ଆଜ୍ଞା। କାହିଁକି କରିବିନି? ଯେଉଁଟା ଭଲ ହେବ, ଭଲ କିଛି ଗୋଟେ କନସେପ୍ଟ ଯାହା ସମସ୍ତଙ୍କୁ ଭଲ ଲାଗିବ, ସେମିତି କନସେପ୍ଟରେ ନିଶ୍ଚୟ କାମ କରିବାକୁ ଚେଷ୍ଟା କରିବି ଆଗାମୀ ଦିନରେ।
ବହୁତ ଧନ୍ୟବାଦ ବର୍ଷା ଆପଣଙ୍କୁ ଏବଂ ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ। ଆପଣଙ୍କର ଫିଲ୍ମ ଆଜି ରିଲିଜ୍ ହେଉଛି, ଆଶା କରିବା ଏହା ସଫଳତା ପାଇବ।